Hello students, welcome to my channel. ଆଜି ଭିଡ଼ିଓରେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଦ୍ୱିତୀୟ ପାଠ, ଯାହାର ବିଷୟବସ୍ତୁ ରହିଛି ହର୍ଷଇକାରାନ୍ତ ସ୍ତ୍ରୀଲିଙ୍ଗ। ଏହି ଚାପ୍ଟରଟିକୁ ପଢ଼ିବା, ଏହାର ଶବ୍ଦାର୍ଥ ଗୁଡ଼ିକ ଜାଣିବା ଏବଂ ଶେଷରେ ଅଭ୍ୟାସଟିକୁ କରିବା। ପ୍ରଥମେ ହର୍ଷଇକାରାନ୍ତ ସ୍ତ୍ରୀଲିଙ୍ଗ କ'ଣ ଜାଣିବା। ପିଲାମାନେ ମନେ ରଖିବ, ଯେଉଁ ସ୍ତ୍ରୀଲିଙ୍ଗ ଶବ୍ଦର ଶେଷରେ ହର୍ଷଇକାର ଥାଏ ତାହାକୁ ହର୍ଷଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ କହନ୍ତି। ଆଉ ଥରେ କହୁଛି, ଯେଉଁ ସ୍ତ୍ରୀଲିଙ୍ଗ ଶବ୍ଦର ଶେଷରେ ହର୍ଷଇକାର ଥାଏ ତାହାକୁ ହର୍ଷଇକାରାନ୍ତ ସ୍ତ୍ରୀଲିଙ୍ଗ କୁହାଯାଏ। ବର୍ତ୍ତମାନ ଏଠି କିଛି ଉଦାହରଣ ଦେଇଛି ହର୍ଷଇକାରାନ୍ତ ସ୍ତ୍ରୀଲିଙ୍ଗର, ତେଣୁ ଆମେ ଏଗୁଡ଼ିକ ଜାଣିବା ଏବଂ ଏହାର ଅର୍ଥ ଗୁଡ଼ିକୁ ମଧ୍ୟ ଜାଣିବା। ପ୍ରଥମେ ଦେଇଛି ଦୃଷ୍ଟି। ଦୃଷ୍ଟି ଅର୍ଥାତ୍ ଆଖି। ଆ ଖରେ ହର୍ଷଇକାର, ତେଣୁ ଏଠି ରହିଛି ଶେଷରେ ହର୍ଷଇକାର, ତେଣୁ ଏହା ଗୋଟିଏ ହର୍ଷଇକାରାନ୍ତ ଶବ୍ଦ। ସେହିପରି କଳିହି ହର୍ଷଇକାରାନ୍ତ ଶବ୍ଦ। କଳିହି ଅର୍ଥାତ କଢ଼ି, କଳିକୁ ଓଡ଼ିଆରେ କଢ଼ି କୁହାଯାଏ। ତାପରେ ଏଠି ଚିତ୍ରଟିଏ ଦେଇଛି, ବେଣୀ ହିଁ ଲେଖିଛି। ବେଣୀ ହିଁ ଅର୍ଥାତ ବେଣୀ, ଓଡ଼ିଆରେ ବେଣୀକୁ ସଂସ୍କୃତରେ ବେଣୀ ହିଁ କୁହାଯାଏ। ଏଠି ରାତ୍ରି ଲେଖିଛି। ରାତ୍ରି ହିଁ ହର୍ଷଇକାରାନ୍ତ ଶବ୍ଦ, ତେଣୁ ରାତ୍ରି ହିଁ ଅର୍ଥ ହେଉଛି ରାତି। ରାତିକୁ ସଂସ୍କୃତରେ ରାତ୍ରି ହିଁ କୁହାଯାଏ। ତାପରେ ଏଠି ଦେଖ ପିଲାମାନେ, ଲେଖିଛି ବୃଷ୍ଟି ହି। ବୃଷ୍ଟି ହି, ବୃଷ୍ଟି ମାନେ ଓଡ଼ିଆରେ କୁହାଯାଏ ବର୍ଷା। ଏହା ମଧ୍ୟ ଗୋଟିଏ ହର୍ଷଇକାରାନ୍ତ ଶବ୍ଦ। ତାପରେ ଏଠି ଦେଖ ପିଲାମାନେ, ଲେଖିଛି ବିପଣୀ ହିଁ। ଏହାର ଶେଷରେ ଣ ହର୍ଷଇକାର ଅଛି। ବିପଣୀ ହିଁ, ବିପଣୀ ଅର୍ଥାତ ହାଟ ବା ବଜାର ଯାହାକୁ ମଧ୍ୟ କୁହାଯାଇପାରିବ। ବିପଣୀ ଅର୍ଥାତ ହାଟ ବା ବଜାର। ଏଠି ବୀଥି ହିଁ ଲେଖିଛି। ବୀଥି ହିଁ ଅର୍ଥାତ ରାସ୍ତା। ଏହା ହର୍ଷଇକାର ଅଛି, ତେଣୁ ଏହା ମଧ୍ୟ ଗୋଟେ ହର୍ଷଇକାରାନ୍ତ ଶବ୍ଦ। ଏଠି ମନେ ରଖିବ ପିଲାମାନେ, କିଛି ଶବ୍ଦାର୍ଥ ଦେଇଛି। କଳିହି ଅର୍ଥାତ କଢ଼, ବିପଣୀ ବଜାର ବା ହାଟ, ବୀଥି ଅର୍ଥାତ ସଡ଼କ। ତାପରେ ତଳକୁ ଆସିବା। ଏଠି କିଛି ଶବ୍ଦାର୍ଥ ଦେଇଛି। ମୁଁ ଏହାର ଶବ୍ଦ ଓଡ଼ିଆ ଅର୍ଥ ଗୁଡ଼ିକ ଲେଖିଦେଇଛି। ଦେଖ ପିଲାମାନେ, ଗତି ହି, ଭକ୍ତି ହି ମାନେ ଭକ୍ତି, ଆଳି ଅର୍ଥାତ ବିଛା, ଆକୃତି ହିଁ ଆକାର, ଆବଳି ହିଁ ସମୂହ, ଭୀତି ଅର୍ଥାତ ଭୟ କରିବା, ଖନି ଅର୍ଥାତ ଖଣି, ଭୂମି ହିଁ ଜାଣିଛ, ପ୍ରକୃତି ପ୍ରକୃତି, ଯୁବତୀ ଯୁବତୀ, ବୁଦ୍ଧି ହିଁ ବୁଦ୍ଧି, ଧମନୀ, କୃତି ହିଁ ସଂସ୍କୃତି। ବର୍ତ୍ତମାନ ଏହାର ଅଭ୍ୟାସ କରିନେବା। ପଠତୁ ଅର୍ଥାତ ପଢ଼। କଟିହି, କଟିହି ଅଣ୍ଟା। ସେହିପରି ମୂର୍ତ୍ତି ହିଁ ମୂର୍ତ୍ତି। ପିଲାମାନେ, ମୂର୍ତ୍ତି ହିଁ ମାନେ ଓଡ଼ିଆରେ ମୂର୍ତ୍ତି। ତାପରେ 1 ନମ୍ବର ଆଟିହି, ଆଟିହି ଅର୍ଥାତ ବତକ। ସେହିପରି ପ୍ରଣତି ପ୍ରଣାମ କରିବା। 2 ନମ୍ବର ଯୋଜୟତୁ ଅର୍ଥାତ ଯୋଗ କର। ଏଠି ଚିତ୍ର ଦେଇଛି, ଶବ୍ଦ ଗୁଡ଼ିକ ଦେଇଛି, ଏଗୁଡ଼ିକୁ ଆମେ ଚିତ୍ର ସହିତ ଯୋଡ଼ିବା। ପ୍ରଥମେ ବିପଣୀ, ବିପଣୀ ଅର୍ଥାତ ହାଟ ବା ବଜାରକୁ ବୁଝାଏ। ତାପରେ ଦୃଷ୍ଟି ହିଁ ଅର୍ଥାତ ଆଖି, ଅଙ୍ଗୁଳି ହିଁ ଆଙ୍ଗୁଳି, କଳି ହିଁ କଢ଼, କଟି ହିଁ ଅଣ୍ଟା। ପିଲାମାନେ ଭଲ ଭାବରେ ବୁଝୁଥିଲେ ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବ। ଏଠି କିଛି ଶବ୍ଦାର୍ଥ ଦେଇଛି। ଆଳିହି ସଖୀ, ଆବଳିହି ସମୂହ, ଖନିହି ଖଣି, କୃତି କାର୍ଯ୍ୟ, କଟି ଅଣ୍ଟା, ଆଟି ହେଉଛି ବତକ। ତାପରେ ତଳକୁ ଆସିବା। 3 ନମ୍ବର ପରିଚୟ ଦଦାତୁ। ଏଠି ଚିତ୍ର ଦେଇଦେଇଛି, ଏହାର ପରିଚୟ ଦେବା ପାଇଁ କହିଛି। ପିଲାଟି ପ୍ରଣାମ କରୁଛି, ତେଣୁ ଲେଖିବା ପ୍ରଣତି। ସେହିପରି ବତକ ଚିତ୍ର ଦେଇଛି, ସଂସ୍କୃତରେ କୁହାଯାଏ ଆଟିହି, ଏଠି ବେଣିହି, ସେହିପରି କଳିହି। ତାପରେ 4 ନମ୍ବର ଶୂନ୍ୟ ସ୍ଥାନ ପୂରୟତୁ ଅର୍ଥାତ ଶୂନ୍ୟ ସ୍ଥାନ ପୂରଣ କରିବା। ଆବଳିହି ଆବଳିହି, ସେହିପରି ଖରାତ୍ରିହି, ଗ ପ୍ରଭାତିହି, କଳିହି, ଓରେ ବୃଷ୍ଟିହି, ଚରେ ବିଥିହି। 5 ନମ୍ବର ଶୁଦ୍ଧ ପଦ ଲିଖତୁ। ଶୁଦ୍ଧ ପଦ ଅର୍ଥାତ ଠିକ କରିକି ଲେଖିବା। ଯଥା ଏଠି ଗୋଟେ ଦେଇଦେଇଛି ଉଦାହରଣ, ଳି ଗୁ ଅ, ସଜେଇକି ଲେଖିଲେ ଅଙ୍ଗୁଳି। ସେହିପରି ଦୃଷ୍ଟି ହି, ଭକ୍ତି ହି, ଗରେ ନୀତି ହି, ଘ ଆବଳି ହି, ତାପରେ କଟି ହି, ମୂର୍ତ୍ତି ହି। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ରହୁଛି, ଧନ୍ୟବାଦ।